ଦୁନିଆରେ ଭଳିକି ଭଳି ଜୁଗାଡ଼ ଦେଖିବାକୁ ମିଳିଯାଏ। କିଛି ଲୋକ ଅଛନ୍ତି ଯେଉଁମାନେ ଅତି ବେକାର ଜିନିଷକୁ ବି ଚମତ୍କାର ବନେଇ ଦେଇପାରନ୍ତି। ଆପଣ ଏହି ପିଲାକୁ ହିଁ ଦେଖିନିଅନ୍ତୁ। କେହି ଭାବି ବି ପାରିବେ ନାହିଁ ଯେ ଯେଉଁ ବାଇକ୍କୁ ସେ ଅତି ଦ୍ରୁତ ଗତିରେ ଦୌଡ଼ଉଛି, ପ୍ରକୃତରେ ସେ ବାଇକ୍ ନୁହେଁ, ଗୋଟେ ସାଇକେଲ। ଯଦିଓ ଭିଡ଼ିଓକୁ ପ୍ରଥମରୁ ଦେଖିଲା ବେଳେ ଆପଣ ବୁଝିପାରିବେ ନାହିଁ, କିନ୍ତୁ କିଛି ସେକେଣ୍ଡ ଦେଖିବା ପରେ ଆପଣ ନିଶ୍ଚୟ ବୁଝିପାରିବେ ଯେ ପିଲାଟି ଯେଉଁ ବାଇକ୍ଟା ଧରିଛି, ସେଇଟା ପ୍ରକୃତରେ ଏକ ବାଇକ୍ ନୁହେଁ। ଆଜ୍ଞା ହଁ, ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଏହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଉଛନ୍ତି। ଏହି ଭିଡ଼ିଓଟି ଏପରି ଯେ ପ୍ରଥମେ ଜଣେ ବ୍ୟକ୍ତି ବାଇକ୍ ନେଇ ଅତି ଖୁସିରେ ଆସୁଛନ୍ତି। ହଠାତ୍ ବାଇକ୍ର ସ୍ପିଡ୍ କମ୍ ହୋଇଯାଉଛି ଆଉ ତାପରେ ସେ ପ୍ୟାଡେଲ ମାରି ଆସୁଥିବାର ଦେଖିବାକୁ ମିଳୁଛି ଏବଂ ସାଇଡ୍ରେ ଥିବା ଜଣେ ବାଇକ୍ ଆରୋହୀଙ୍କୁ କାଟି ଆଗକୁ ପଳାଇ ଯାଉଛନ୍ତି। କ୍ୟାମେରାଟି ଯେତେବେଳେ ତାଙ୍କର ପଛ ଦେଖାଉଛି, ସେତେବେଳେ ଜଣାପଡ଼ୁଛି ଯେ ଏହା ଏକ ବାଇକ୍ ନୁହେଁ, ବରଂ ଗୋଟେ ସାଇକେଲ, ଯାହାର ଫ୍ରଣ୍ଟ ସାଇଡ୍ ଏକଦମ ଏକ ବାଇକ୍ ଭଳି ଦେଖାଯାଉଛି। ସତ କୁହନ୍ତୁ ତ, ଆପଣ ବି ଏହାକୁ ଦେଖି ଗୋଟେ ବାଇକ୍ ବୋଲି ଭାବିଲେ ନା?